କେଇଟା ପରେ ଗଣେଶ ଚତୁର୍ଥୀ। ବିଘ୍ନ ବିନାଶକଙ୍କ ଆରାଧନା ପାଇଁ ପ୍ରସ୍ତୁତି ଚାଲିଛି। ଏଥର ଇନ୍ଦୋରର ଖଜରାନା ଗଣେଶ ମନ୍ଦିରରେ ପ୍ରଭୁଙ୍କୁ ପ୍ରାୟ 3 କୋଟି ଟଙ୍କା ମୂଲ୍ୟର ଅଳଙ୍କାର ପିନ୍ଧାଯିବ। ତେବେ ଏହା ପୂର୍ବରୁ ମନ୍ଦିର ପାଇଁ ଆସିଛି ଆଉ ଏକ ଖୁସି ଖବର। ଖଜରାନା ଗଣେଶ ମନ୍ଦିରକୁ ଏଫ୍ଏସ୍ଏସ୍ଏଆଇ ପକ୍ଷରୁ ଘୋଷଣା କରାଯାଇଛି ସେଫ୍ ଭୋଗ ପ୍ଲେସ୍।
ପବିତ୍ର ଗଣେଶ ଚତୁର୍ଥୀ ପୂର୍ବରୁ ସ୍ୱଚ୍ଛତାରେ ନମ୍ବର ୱାନ୍ ଇନ୍ଦୋରରେ ଆଉ ଏକ ବଡ଼ ଉପଲବ୍ଧି। ଦୁନିଆର କୋଟି କୋଟି ଲୋକଙ୍କ ଆସ୍ଥାର କେନ୍ଦ୍ର ତଥା ଦେଶର ଶ୍ରେଷ୍ଠ 10ଟି ମନ୍ଦିର ମଧ୍ୟରେ ଅନ୍ୟତମ ଖଜରାନା ଗଣେଶ ମନ୍ଦିର ପାଇଁ ଆସିଛି ଖୁସି ଖବର। ଏଫଏସ୍ଏସ୍ଏଆଇ ପକ୍ଷରୁ ଏହାକୁ ଘୋଷଣା କରାଯାଇଛି ସେଫ୍ ଭୋଗ ପ୍ଲେସ୍। ଅର୍ଥାତ୍ ଏଠାରେ ମିଳୁଥିବା ଲଡ୍ଡୁ ପ୍ରସାଦ ଓ ଏହାର ଆଖପାଖରେ ମିଳୁଥିବା ଅନ୍ୟ ଭୋଜନ ସାମଗ୍ରୀକୁ ମିଳିଛି କ୍ୱାଲିଟି ସାର୍ଟିଫିକେଟ୍।
खाद्य सुरक्षा मानक प्राधिकरण ने मंदिर के नैवेद्य के निर्माण की जांच करने के उपरांत यहाँ मंदिर को सर्टिफिकेट दिया है कि आपका प्रसादी निर्माण का कार्य शुद्ध है। यहाँ पर भगवान को बेसन के जैविक बेसन, जैविक शुद्ध घी और जैविक शक्कर से निर्मित लड्डुओं का भोग लगाया जाता है। यहाँ पे मंदिर के परिसर के अंदर दो काउंटर है, जिससे प्रसाद उपलब्ध होता है भक्तों को। आने वाले भक्त वहाँ से प्रसाद उपलब्ध कर सकते हैं।
ଖଜରାନା ଗଣେଶ ମନ୍ଦିରର ରହିଛି ଏକ ସ୍ୱତନ୍ତ୍ରତା। ମନ୍ଦିରରେ ରହିଥିବା ପ୍ରଭୁ ଗଣେଶଙ୍କ ମୂର୍ତ୍ତି କେବଳ ସିନ୍ଦୁରରେ ତିଆରି। ଦେଶର ଧନୀ ମନ୍ଦିର ମଧ୍ୟରୁ ଅନ୍ୟତମ ଖଜରାନା ଗଣେଶ ମନ୍ଦିର। ଗଣେଶ ଚତୁର୍ଥୀ ଦିନ ଏଠାରେ 10 ଦିନ ଧରି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ପ୍ରତିଦିନ ଭଜନ ସନ୍ଧ୍ୟା ସହ ମହା ଆଳତୀରେ ସାମିଲ ହୋଇଥାନ୍ତି ଭକ୍ତ। ଏହି ଅବସରରେ ପ୍ରଭୁ ଗଣେଶଙ୍କୁ 3 କୋଟି ଟଙ୍କାର ଆଭୂଷଣରେ ଅଳଙ୍କୃତ କରାଯାଇଥାଏ।
भगवान जी को सोने के मुकुट से सजाया जाएगा। 2.5-3 करोड़ के भगवान जी के आभूषण से सजाया जाएगा और प्रतिदिन मोतियों का श्रृंगार किया जाएगा और भगवान जी का जो जन्मदिन बहुत महान उत्साह से मनाया जाएगा।
ବିଶ୍ୱାସ ରହିଛି, ଏଠାକୁ ଆସୁଥିବା ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଇଥିପାଇଁ ଏଠାରେ ଲାଗିଥାଏ ପ୍ରବଳ ଭକ୍ତଙ୍କ ଭିଡ଼।
गणेश मंदिर यहाँ का प्राचीन मंदिर है। यहाँ पर लोग देश विदेश और इंदौर जगह जगह से इसीलिए आते हैं कि इस मंदिर की बहुत ज़्यादा मान्यता है और लोग यहाँ आके अपनी मनोकामनाएं पूरी करते हैं।
ପ୍ରତିଦିନ ଖଜରାନା ଗଣେଶ ମନ୍ଦିରରେ ପ୍ରାୟ 1200 ଲୋକଙ୍କୁ ମାଗଣାରେ ଭୋଜନ ମିଳିଥାଏ।
नए अन्य क्षेत्र में तो अपने को 4 साल कंप्लीट हो गए हैं। यहाँ कम से कम रोजाना 1000 से 1200 लोग भोजन प्रसादी ग्रहण करते हैं।
क्या मेन्यू रहता है खाने का?
खाने में मतलब मेनू रहता है दाल, चावल, सब्जी, रोटी और खीर।
ଖଜରାନା ମନ୍ଦିରର ନିର୍ମାଣ 1735 ମସିହାରେ ହୋଲକର ବଂଶର ମହାରାଣୀ ଅହିଲ୍ୟାବାଈଙ୍କ ଦ୍ୱାରା ହୋଇଥିଲା। ପ୍ରତିବର୍ଷ ପ୍ରାୟ 1.5 କୋଟି ଶ୍ରଦ୍ଧାଳୁ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି, ଯେଉଁଥିରେ ସାମିଲ ରହିଛନ୍ତି ଫିଲ୍ମ କଳାକାର, ରାଜନେତା ଓ କ୍ରିକେଟ ଖେଳାଳି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।